ମୁଁ ନିହାର ରଞ୍ଜନ ଓଝା ବାଟେଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଯେ ଆମେ କେମିତି ଅନଲାଇନ୍ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। ଆମେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ସମୟରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେମିତିକି ଠିକ୍ ସମୟରେ ଇଲେକ୍ଟ୍ରିକ୍ ବିଲ୍ ଆସିନାହିଁ, କିମ୍ବା ଯେଉଁମାନେ ଏଜେଣ୍ଟ ଆଦାୟ କରନ୍ତି ସେମାନେ ଆମ ପାଖକୁ ଆସିନାହାନ୍ତି, କିମ୍ବା ଆମ ପାଖର ସମୟର ଅଭାବରୁ ଆମେ କାଉଣ୍ଟର ଯାଇ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରନ୍ତି ନାହିଁ, ସେହିସବୁ ସମସ୍ୟାର ସମାଧାନ କରିବା ପାଇଁ ଇଲେକ୍ଟ୍ରିକ୍ ବିଲ୍ ଅନଲାଇନ୍ ପେମେଣ୍ଟ କରିପାରିବା। ଆମେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଇଲେକ୍ଟ୍ରିକ୍ ବିଲ୍କୁ ଅନଲାଇନ୍ ପେମେଣ୍ଟ କରିପାରିବା ଏବଂ ଇଲେକ୍ଟ୍ରିକ୍ ବିଲ୍ କେତେ ଅଛି ଏଇ ମାସରେ ଆମେ ତାକୁ ଦେଖିପାରିବା। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଯେ ଘରେ ବସି ଅନଲାଇନ୍ ମାଧ୍ୟମରେ କେମିତି ଆମର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। ଆମେ ଏବେ ବ୍ରାଉଜରରେ ଟାଇପ୍ କରିବା ଇଲେକ୍ଟ୍ରିକ୍ ବିଲ୍ ଅନଲାଇନ୍ ପେମେଣ୍ଟ। ଦେଖନ୍ତୁ, ଆମେ ଇଲେକ୍ଟ୍ରିକ୍ ବିଲ୍ ଅନଲାଇନ୍ payment type କଲେ ବିଲ୍ ଅନଲାଇନ୍ ଓଡ଼ିଶା ଡିସ୍କମ୍ ର ତଳକୁ ଯେଉଁଠି ଆସିଛି ଆମେ ସେଇଠି କ୍ଲିକ୍ କରିପାରିବା, କିମ୍ବା ଆମେ ବ୍ରାଉଜରରେ ସିଧାସଳଖ ଲେଖିପାରିବା odishadiscom.com। ଏବେ ଦେଖନ୍ତୁ, ଟାଇପ୍ କଲେ ଆସିଗଲା ବିଲ୍ ଅନଲାଇନ୍ ଓଡ଼ିଶା ଡିସ୍କମ୍ସ, ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ସେ ପେଜ୍ରେ କ୍ଲିକ୍ କଲେ ଓଡ଼ିଶା ଡିସ୍କମ୍ର ହୋମ୍ ପେଜ୍ ଆସିଗଲା। ସେଇ ଜାଗାରେ ଆମେ କ'ଣ କରିବା, ବିଲ୍ ଅନଲାଇନ୍ ଯେଉଁଠି ଅଛି ଆମେ ସେଇ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ, ସେଇ ଜାଗାରେ କ୍ଲିକ୍ କଲେ ସେ ଆମକୁ ମାଗୁଛି କନଜ୍ୟୁମର ନମ୍ବର। ଦେଖନ୍ତୁ, ଆମେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପାଉଛନ୍ତି ସେଇ ଜାଗାରେ ଆମର କନଜ୍ୟୁମର ନମ୍ବର ଶୋ କରୁଛି। ସେ ଜାଗାରେ ଯେଉଁ 12 ଟିକିଆ କନଜ୍ୟୁମର ନମ୍ବର ଶୋ କରୁଛି ସେଇ ଜାଗାରେ ଆମେ ସେଠି ଟାଇପ୍ କରିବା ଆମର କନଜ୍ୟୁମର ନମ୍ବର। ଦେଖନ୍ତୁ, ମୁଁ ଯାହାର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ ଯାଉଛି ମୁଁ ତାର କନଜ୍ୟୁମର ନମ୍ବର ଏଠି ଟାଇପ୍ କରୁଛି। ଏବେ ଦେଖନ୍ତୁ, କନଜ୍ୟୁମର ନମ୍ବର ଟାଇପ୍ କରିସାରିବା ପରେ ଆମେ କ'ଣ କରିବା, ଭ୍ୟୁ ଆଉ ପେ ସେଇ ଯେଉଁ ଜାଗାରେ ଅଛି ଆମେ ସେଇଠି କ୍ଲିକ୍ କରିବା। ଏବେ ଦେଖନ୍ତୁ, କନଜ୍ୟୁମର ଆକାଉଣ୍ଟ ନମ୍ବର ଦେଇଦେଲା, କନଜ୍ୟୁମର ଡିଟେଲ୍ସ ଦେଇଦେଲା। ଏବେ ତା ତଳକୁ ତଳକୁ ଆମକୁ ଶୋ କଲା ଯେ ବିଲ୍ ମନ୍ଥ। ଦେଖନ୍ତୁ, ଯେଉଁ ଜାଗାରେ ଅଛି September bill, August bill, July bill, June bill ଯେଉଁ ଜାଗାରେ ଦର୍ଶାଯାଇଛି ସେ ଜାଗାରେ ବିଲ୍ କେଉଁ ମାସରେ କେତେ ଅଛି ସେ ଦେଖାଇ ଦେଉଛି। ତା ପାଖରେ ଏରିୟର ଆମାଉଣ୍ଟ, ସେ ଏରିୟର ଆମାଉଣ୍ଟ କେତେ ଦେଖାଇ ଦେଉଛି। କରେଣ୍ଟ ବିଲ୍ କେତେ ହେଇଛି ସେ କରେଣ୍ଟ ବିଲ୍ ଦେଖାଇ ଦେଉଛି। ରିବେଟ୍ ଦେଖାଇ ଦେଉଛି। ରେଟ୍ ସବୁ ଆମକୁ ସେଠି ଶୋ କରୁଛି। ଆମକୁ ପେଡ୍ କରିବାର ଅଛି, କରେଣ୍ଟ ବିଲ୍ ପେଡ୍ କରିବାର ଅଛି, ସେପ୍ଟେମ୍ବର କରେଣ୍ଟ ବିଲ୍ ପେଡ୍ କରିବାର ଅଛି, ଯେଉଁ ଜାଗାରେ ଦେଖାଉଛି 719। ଦେଖନ୍ତୁ, ତା ତଳକୁ ଆସିଲେ ଦେଖାଉଛି ବିଲ୍ ଆମାଉଣ୍ଟ। ଦେଖନ୍ତୁ, କରେଣ୍ଟ ବିଲ୍ ଆମାଉଣ୍ଟ ଦେଖାଉଛି 619, କରେଣ୍ଟ ବିଲ୍ ଆମାଉଣ୍ଟ ଦେଖାଉଛି। ଆମକୁ ସେ କରେଣ୍ଟ ବିଲ୍ ପେଡ୍ କରିବାର ଅଛି। ଏବେ ଦେଖନ୍ତୁ, ତା ତଳେ ଯେଉଁ ଜାଗାରେ ଅଛି ଏଣ୍ଟର ଆମାଉଣ୍ଟ ଟୁ ପେ, ସେଇ ଜାଗାରେ ଆମକୁ ଟାଇପ୍ କରିବାର ଅଛି ଆମେ କେତେ ବିଲ୍ ପେଡ୍ କରିବାକୁ ଯାଉଛନ୍ତି। ଯେଣୁ ସେଇ ଜାଗାରେ ଆମକୁ ଦେଖାଉଛି 719, ମୁଁ ସେଇ ଜାଗାରେ 719 ଟାଇପ୍ କଲି। ଏବେ ଦେଖନ୍ତୁ, ଆମେ ରାଇଟ୍ ସାଇଡ଼୍କୁ ଆସିବା, ଯେଉଁ ଜାଗାରେ ଅଛି ପେମେଣ୍ଟ ଅପସନ୍, ଆମେ କେମିତି ପେମେଣ୍ଟ କରିବା। ଦେଖନ୍ତୁ, ସେଇ ଜାଗା ଯେଉଁ ଜାଗାରେ ଅଛି କ୍ୟାସ୍ ବା CSC wallet ବା credit card, debit card, net banking। ତେଣୁ ଏଇ ଜାଗାରେ ଆମେ କ'ଣ କରିବା, ଆମେ ଯେମିତି ପେଡ୍ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ଆମେ ସେଠି କ୍ଲିକ୍ କରିବା। ଏବେ ଦେଖନ୍ତୁ, ତା ତଳକୁ ଆସିଗଲା ପେ ଥ୍ରୁ। ସେଇ ଯେଉଁ ଜାଗାରେ ପେ ଥ୍ରୁ ଅଛି ଆମେ କେଉଁ ପେମେଣ୍ଟ ଗେଟୱେରେ ପେମେଣ୍ଟ କରିବା। ଦେଖନ୍ତୁ, ମୁଁ ବିଲ୍ ଡେସ୍କରେ ପେମେଣ୍ଟ କରିବାକୁ ଚାହୁଁଛି, ତେଣୁ ମୁଁ ବିଲ୍ ଡେସ୍କରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ତା ତଳକୁ ଆସିଗଲା ଯେଉଁ ଜାଗାରେ ଲେଖା ଅଛି "I accept the term and condition"। ତେଣୁ ସେଇ ଯେଉଁ ଜାଗାରେ ଅଛି ସେଇ ଜାଗାରେ ମୁଁ କ୍ଲିକ୍ କରିବି, ସେଠି ଠିକ୍ ଚିହ୍ନ ହେଇଯିବ। ମୁଁ ସେଠି କ୍ଲିକ୍ କଲି। ଏବେ ଆମେ ଆସିଯିବା ପେ ନାଓ, ଆମେ ସେ ପେ ନାଓରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ପେ ନାଓରେ ଆସିଗଲେ ଆମକୁ ସେ କ'ଣ କରିଛି, ଆମ ପେମେଣ୍ଟ ଗେଟୱେ ଦେଖେଇଦେଲା। ଦେଖନ୍ତୁ, ଆମକୁ ସେ ଜାଗାରେ କ୍ଲିକ୍ କଲେ ଆମକୁ ଏଇ ସାଇଟ୍କୁ ନେଇ ଆସିଲା, ପେମେଣ୍ଟ ଗେଟୱେ ସାଇଟ୍କୁ। ଏଇ ଜାଗାରେ ଆମେ କ'ଣ କରିବା, ଆମର କାର୍ଡ଼ ଡିଟେଲ୍ସ ଭରିବା। ଆମର card number, expire date, CVC number, card holder name ସବୁ ଭରି ଆମେ ମେକ୍ ପେମେଣ୍ଟରେ କ୍ଲିକ୍ କରିବା। ମେକ୍ ପେମେଣ୍ଟରେ କ୍ଲିକ୍ କଲେ ସେ କ'ଣ କରୁଛି, ଆମକୁ ୱାନ୍ ଟାଇମ୍ ପାସୱାର୍ଡ଼ ମାଗୁଛି। ଆମର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ସେଠି ଯେଉଁ ପାସୱାର୍ଡ଼ ଅଛି ଆମେ ସେ ପାସୱାର୍ଡ଼କୁ ଏଠି ଟାଇପ୍ କରିବା। ଏବେ ତାପରେ ଆମେ କ'ଣ କରିବା, ସବମିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲେ ଆମକୁ ସେ ମନି ରିସିପ୍ଟ ଦେଇଦେଲା, ଆମର ପେମେଣ୍ଟ ହେଇଯାଇଛି, ଆମ ଡେଟ୍ ଦେଇଦେଲା, ଟୋଟାଲ କେତେ ଟଙ୍କାର ପେମେଣ୍ଟ ହେଉଛି ସେ ଆମକୁ ଦେଖେଇଦେଲା। ଆମେ ଏଠି ପ୍ରିଣ୍ଟରେ କ୍ଲିକ୍ କଲେ ଆମେ କ'ଣ କରିବା, ପ୍ରିଣ୍ଟ କରିପାରିବା, ଆମ ରିସିପ୍ଟକୁ ପ୍ରିଣ୍ଟ କରିପାରିବା। ଏବେ ଆମେ ଦେଖିବା ଯେ ଆମେ ଯାହା ପେମେଣ୍ଟ କଲେ ସେ ଆମର ପେମେଣ୍ଟରେ ଶୋ କରୁଛି ନା ନାହିଁ। ଏବେ ଆମେ କ'ଣ କରିବା, ହୋମ୍ ପେଜ୍କୁ ଆସିଗଲେ। ଏବେ ଆମେ କ'ଣ କରିବା, ସେ ଯେଉଁ ଜାଗାରେ ଅଛି ପେମେଣ୍ଟ ଡିଟେଲ୍ସ ସେଠି ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ବିଲ୍ ଯାହା ଆମେ ପେଡ୍ କରିଛନ୍ତି ସବୁ ଆମକୁ ଶୋ କଲା। ଏବେ ଦେଖନ୍ତୁ, ସେପ୍ଟେମ୍ବର ଆମେ ଯେଉଁ ପେଡ୍ କଲେ ଆଜିର ଡେଟ୍ ପକାଇ ଦେଉଛି, ଡେଟ୍ରେ ଦେଖାଇ ଦେଉଛି, ସେଠି ଆମେ ପେମେଣ୍ଟ କରିଛନ୍ତି। ଏବେ ଆମେ କ'ଣ କରିବା, ସେ ଯେଉଁ ଜାଗାରେ ଅଛି ରିସିପ୍ଟ ନମ୍ବର ସେଇ ଜାଗାରେ କ୍ଲିକ୍ କଲେ ଆମକୁ କ'ଣ କରୁଛି, ରିସିପ୍ଟ ଶୋ କଲା। ଏବେ ଦେଖନ୍ତୁ, ଆମର ସେ ଜାଗାରେ ପେଡ୍ ହେଇଛି ବୋଲି ସେ ଆମକୁ ରିସିପ୍ଟ ମଧ୍ୟ ଦେଖାଇଦେଲା। ଭେରି ସିମ୍ପଲ୍ ମେଥଡ଼। ଆପଣ ଏହାକୁ ଘରେ ଅନଲାଇନରେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ପେଡ୍ କରିପାରିବେ ଏବଂ ରିସିପ୍ଟ ପାଇଯିବେ। ଆଶା ଏଇ ଏପିସୋଡ଼ଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।